21ରୁ 26 ପର୍ଯ୍ୟନ୍ତ ଆମେ ଶାନ୍ତିପୂର୍ଣ୍ଣ ଧାରଣା କରିବୁ, କିନ୍ତୁ 23 ତାରିଖ ଆମେ ମାସ୍ ରାଲି ହେବ ପିଏମଜିରେ।
ପଡ଼ିବ, ତାଲା ପଡ଼ିବ, ତାଲା ପଡ଼ିବ। ଯଦି ଚଳିବ, ଆଗାମୀ ଦିନରେ ହସ୍ପିଟାଲରେ ତାଲା ପଡ଼ିବ, ତାଲା ପଡ଼ିବ, ତାଲା ପଡ଼ିବ। ଯଦି ଚଳିବ, ହସ୍ପିଟାଲରେ ଆଗାମୀ ଦିନରେ ତାଲା ପଡ଼ିବ, ତାଲା ପଡ଼ିବ। ଆମର ପୂରଣ ହେଉ, ପୂରଣ ହେଉ, ନର୍ସିଂ କ୍ୟାଡରରେ ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ ଆମର ଦାବି, ଆମର ଦାବି, ଆମର ଦାବି। ନର୍ସିଂ କ୍ୟାଡରରେ ଆଉଟସୋର୍ସିଂ ପ୍ରଥା ଆମର
ଅବିଚାର ଆଉ ଚଳିବ ନାହିଁ, ନର୍ସିଂ ଅଫିସର ମାନଙ୍କ ପ୍ରତି ଅବିଚାର ଆଉ ଚଳିବ ନାହିଁ, ନର୍ସିଂ ଅଫିସର ମାନଙ୍କ ପ୍ରତି
ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଓଡ଼ିଶା ନର୍ସିଂ ଏମ୍ପ୍ଲୟିଜ ଆସୋସିଏସନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅଲ୍ ଓଡ଼ିଶା ନର୍ସିଂ ଏମ୍ପ୍ଲୟିଜ ଆସୋସିଏସନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଗକୁ ପଶୁନ, ଆଗକୁ ପଶୁନ।
ନର୍ସିଂ ଏମ୍ପ୍ଲୟିଜ ଆସୋସିଏସନ ଜିନ୍ଦାବାଦ, ଜିନ୍ଦାବାଦ। କଣ ଗାଡ଼ି ମଟର ଆଜି ବନ୍ଦ ହେଇଛି? ହଁ, ସବୁ ତ ଚାଲିଛି, କଣ ଗାଡ଼ି ବନ୍ଦ ହେଇଯାଇଛି?
ମୁଁ ହେଉଛି ପ୍ରତିମା ରାଉତ, ଓଡ଼ିଶା ନର୍ସିଂ ଏମ୍ପ୍ଲୟି ଆସୋସିଏସନ ଖୋର୍ଦ୍ଧା ବ୍ରାଞ୍ଚର ପ୍ରେସିଡେଣ୍ଟ।
କଣ ଦାବି ରହିଛି? କୋଉ ଦାବି ନେଇ ଆପଣମାନେ ଆଜି ବିକ୍ଷୋଭ କରୁଛନ୍ତି ଏବଂ ଆଗାମୀ ଦିନରେ କଣ ରହିବ?
ଆମର ଏଇ ଦାବି ହେଇ ଆସୁ, ମାନେ ଅତୀତରୁ ହେଇ ଚାଲିଛି, କିନ୍ତୁ ସରକାର ଥିବା ସମୟରେ ଆମେ ବହୁତ ନିବେଦନ କରୁଛୁ ଏବଂ ଆଶା ବି, ବିଶ୍ୱାସ, ଭରସା ବି ଥିଲା ଆମ ସରକାର କରିବେ। କିନ୍ତୁ ସରକାର ତ ଚେଞ୍ଜ ହେଇଗଲେ ଏବଂ ନୂଆ ସରକାର ଆସିଲେ। ନୂଆ ସରକାରଙ୍କ ପାଖରେ ଆମର ଏତିକି ନିବେଦନ ରହିବ ଯେ ସେ ଏ ବିଷୟରେ ପୂର୍ବରୁ ଅବଗତ ଥିଲେ। ଏଇ ନର୍ସିଂ 10 ଦଫା ଦାବି ବହୁତ ସାରା ସେ ଅବଗତ ଅଛନ୍ତି, ଏବେ ବି ଅବଗତ ଅଛନ୍ତି, କିନ୍ତୁ ତାଙ୍କ କର୍ଣ୍ଣପାତ କରାଯାଇ ପାରୁନାହିଁ। ଏବଂ ଆମ ସରକାରଙ୍କୁ ଜାଣିଛୁ, ସରକାର ବହୁତ ଭଲ ସରକାର, ଆମ କଥା ନିଶ୍ଚୟ ଶୁଣିବେ, ଆମ 10 ଦଫା ଦାବି ପୂରଣ କରିବେ।
ଏହାଦ୍ୱାରା ରୋଗୀ ସେବା କିଛି ପ୍ରଭାବିତ ହେବାର?
ନାଇଁ, ଆଜି ଆମେ 21ରୁ ଆଜି ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ। ଆମର 50% ଏମ୍ପ୍ଲୟି ବର୍ତ୍ତମାନ କାମ କରୁଛନ୍ତି, 50% ଆମେ ଧାରଣାରେ ଅଛୁ। ତ ଆମେ 21ରୁ 26 ପର୍ଯ୍ୟନ୍ତ ଆମେ ଶାନ୍ତିପୂର୍ଣ୍ଣ ଧାରଣା କରିବୁ, କିନ୍ତୁ 23 ତାରିଖ ଆମେ ମାସ୍ ରାଲି ହେବ ପିଏମଜିରେ। ଏବଂ ଯଦି 23 ପରେ ସରକାର ଆମକୁ ଡାକି କିଛି ଏ ବିଷୟରେ କିଛି ପୁଙ୍ଖାନୁପୁଙ୍ଖ ଡିସ୍କସନ୍ ନ କରନ୍ତି ଏବଂ 27 ତାରିଖରେ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ କରିବୁ। ସେଥିପାଇଁ ଯାହା ହେବ ସରକାର ଦାୟୀ ରହିବେ।
ସାରା ଓଡ଼ିଶାରେ ଏଇଟା ହେଉଛି।